ଯୁବ ସମାଜସେବୀ ଗତିକୃଷ୍ଣଙ୍କ ନିଆରା ଢଙ୍ଗରେ 40ତମ ଜନ୍ମଦିନ ପାଳନ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳର ଇଚିଣ୍ଡା ନିଜ ନିବାସୀ ଯୁବ ସମାଜସେବୀ ଉତ୍ସାହୀ ରକ୍ତଦାତା ତାଙ୍କର 40ତମ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସେହି ଯୁବ ସମାଜସେବୀ ଗତିକୃଷ୍ଣ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତଭଣ୍ଡାର ପରିସରରେ ଉପଖଣ୍ଡ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ 40ତମ ଜନ୍ମଦିନ ଅବସରରେ 50ତମ ରକ୍ତଦାନ କରିଛନ୍ତି। ତାହା ସହ ଅଙ୍ଗଦାନ ପଞ୍ଜୀକରଣ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସାଗର ନାୟକ, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରଦୀପ ମିଶ୍ର, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିଜୟ ରାମ, ଜିଲ୍ଲା ଯୁବ ରେଡକ୍ରସ ଅଧିକାରୀ ସମୃତି ରଞ୍ଜନ ପାଣି, ସାମ୍ବାଦିକ ସୌରଭ ପଟ୍ଟନାୟକ, ମନୋରଞ୍ଜନ ତିରିଆ, ତୁଷାରକାନ୍ତ ମହାନ୍ତ, ମେଘନାଦ ହେମ୍ବ୍ରମ, ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ରହି ବିଶିଷ୍ଟ ଯୁବ ରକ୍ତଦାତାଙ୍କୁ ତାଙ୍କ ଜନ୍ମଦିନରୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଦୈନିକ ଖବରକାଗଜ ସମାଜ ତରଫରୁ ସାମ୍ବାଦିକ ସୌରଭ ପଟ୍ଟନାୟକ, ଦୈନିକ ଖବରକାଗଜ ସମ୍ବାଦ ପକ୍ଷରୁ ସାମ୍ବାଦିକ ତୁଷାରକାନ୍ତ ମହାନ୍ତ, ବୀରରଞ୍ଜନ ଦାସ, ରାଜ୍ୟ ରେଡକ୍ରସ ତରଫରୁ ଡାକ୍ତର ସାଗର ନାୟକ, ପବିତ୍ର ପ୍ରଦୀପ ମିଶ୍ର, ସମୃତି ରଞ୍ଜନ ପାଣି ରକ୍ତଦାତା ଗତିକୃଷ୍ଣଙ୍କୁ ଫୁଲତୋଡ଼ା ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରି ତାଙ୍କର ଦୀର୍ଘାୟୁ ଓ ନିରାମୟ ଜୀବନ ପ୍ରାର୍ଥନା କରିବା ସହ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଶକ୍ତି ଓ ସାହସ ଧୈର୍ଯ୍ୟ ଦିଅନ୍ତୁ, ସେ ଆହୁରି ଆଗକୁ ସମାଜ ସେବାରେ ତୀବ୍ର ହେବା ସହ ରକ୍ତଦାନ କାର୍ଯ୍ୟକ୍ରମର ରକ୍ତଦାତାମାନଙ୍କ ଉତ୍ସାହର ବାର୍ତ୍ତାବହ ହୁଅନ୍ତୁ।
ମୁଁ ରକ୍ତଭଣ୍ଡାର ଅଧିକାରୀ, ରାଇରଙ୍ଗପୁର ବ୍ଲଡ଼ ସେଣ୍ଟର। ଆଜି ଆମ ଗହଣରେ ଅଛନ୍ତି ଗତିକୃଷ୍ଣ ମହାନ୍ତ ଭାଇ। ସିଏ ରେଗୁଲାର ବ୍ଲଡ଼ ଡୋନେସନ୍ କରନ୍ତି। ଆଜି ତାଙ୍କର 50ତମ ବ୍ଲଡ଼ ଡୋନେସନ୍ ହେଇଥିଲା।
ଯଦି କାମ କରିବେ ଏଠି ରୁହ, ନହେଲେ ପଳେଇ ଯା।
ତାଙ୍କ ଭଳିଆ ଡୋନର ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି।
ହଁ।
ସିଏ ନିଜ ଗାଡ଼ିରେ ବି ଲେଖିକି ରଖିଛନ୍ତି ରକ୍ତଦାନ ମହାପୁଣ୍ୟ, ଏବଂ ସେ ଲୋକମାନଙ୍କୁ ସଚେତନ କରାନ୍ତି ବ୍ଲଡ଼ ଦିଅନ୍ତୁ ବୋଲି। ନିଜେ ମଧ୍ୟ ରେଗୁଲାର ବ୍ଲଡ଼ ଦିଅନ୍ତି। ତାଙ୍କ ଭଳିଆ ଡୋନର ପାଇ ଆମ ରାଇରଙ୍ଗପୁର ମାଟି ଗର୍ବିତ। ତାଙ୍କୁ ବହୁତ ବହୁତ ଅଭିନନ୍ଦନ ତାଙ୍କର ଆଜି ଜନ୍ମଦିନରେ ଏବଂ ରକ୍ତଦାନ ପାଇଁ, 50ତମ ରକ୍ତଦାନ ପାଇଁ ତାଙ୍କୁ ଆଜି ଆମ ବ୍ଲଡ଼ ବ୍ୟାଙ୍କ ତରଫରୁ ସମ୍ମାନିତ କରାଯାଇଛି, ଆମର ସମାଜ ତରଫରୁ ସମ୍ମାନିତ କରାଯାଇଛି, ରେଡ଼କ୍ରସ୍ ତରଫରୁ ସମ୍ମାନିତ କରାଯାଇଛି ଏବଂ ସମ୍ବାଦ ତରଫରୁ ମଧ୍ୟ ସମ୍ମାନିତ କରାଯାଇଛି।
ରକ୍ତଭଣ୍ଡାର ତଥା ଆମ ଏ ଅଞ୍ଚଳ ପାଇଁ ବହୁତ ଗୋଟେ ଖୁସିର ଖବର ଯେ ଆମର ବିଶିଷ୍ଟ ଯୁବ ସମାଜସେବୀ ଗତିକୃଷ୍ଣ ମହାନ୍ତ ଆଜି ତାଙ୍କ 50ତମ ରକ୍ତଦାନ କରୁଛନ୍ତି। ଏହା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଆଉ ଖୁସିର ବିଷୟ ଯେ ସମସ୍ତେ ରକ୍ତ ଦିଅନ୍ତୁ। ରକ୍ତ ଦେଲେ ଯେ କିଛି ଅସୁବିଧା ହେବ ସେମିତି କିଛି ନାହିଁ, ସମସ୍ତେ ଦିଅନ୍ତୁ। ଏହା ଗୋଟେ ବହୁତ ସମାଜର କଲ୍ୟାଣକାରୀ କାମ ଆଉ ସେଇ କାମ ଜାରି ରଖୁଛନ୍ତି। ଏତେ କମ୍ ବୟସରେ ସେ 50ତମ ରକ୍ତଦାନ କରିପାରିଛନ୍ତି ଆଉ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ଏଇଟା ବହୁତ ଗର୍ବର କଥା। ମୁଁ ଏହି ଅବସରରେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ମୁଁ SDM Rairangpur Gatikrushna ମହାନ୍ତକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଆଜି ତାଙ୍କର 50ତମ ବ୍ଲଡ଼ ଡୋନେସନ୍ କରିଥିବାରୁ ଏବଂ ଲୋକଙ୍କର ଜୀବନ ରକ୍ଷା କରିଥିବାରୁ ମୁଁ ହସ୍ପିଟାଲ ତରଫରୁ ତାକୁ ବହୁତ ଧନ୍ୟବାଦ ଜଣାଉଛି।
ରେଡ଼କ୍ରସ୍ ଅଫିସର, ମୟୂରଭଞ୍ଜ ଜିଲ୍ଲା। ଆପଣମାନେ ଜାଣିଥିବେ, ଏଇ ରାଇରଙ୍ଗପୁର ଉପଖଣ୍ଡ ସହରରେ ଅଛନ୍ତି ଆମର ଜଣେ ସାଧାରଣ ସରଳ ଜୀବନଯାପନ କରୁଥିବା ସାମାଜିକ କର୍ମୀ ଶ୍ରୀଯୁକ୍ତ ଗତିକୃଷ୍ଣ ମହନ୍ତ। ଆଜି ତାଙ୍କର ଜନ୍ମଦିନ ଅବସରରେ 50 ଥର ରକ୍ତଦାନ କରି ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ବାର୍ତ୍ତା ପ୍ରଦାନ କରିଛନ୍ତି ଏବଂ ସେଇ ବାର୍ତ୍ତାରେ ସେ ଅନ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି, ଆସନ୍ତୁ ରକ୍ତଦାନ କରିବା, ଅନ୍ୟ ଜୀବନ ବଞ୍ଚାଇବା। ଏହାଠାରୁ ଆଉ ବଡ଼ କଥା କିଛି ନାହିଁ।
ମୁଁ ଗତିକୃଷ୍ଣ ମହାନ୍ତ ଆଜି 50 ଥର ରକ୍ତଦାନ କରି ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ତୁଷାରକାନ୍ତ ମହାନ୍ତ ଆଜି ସମାଜସେବୀ ଗତିକୃଷ୍ଣ ମହାନ୍ତଙ୍କର 40ତମ ଜନ୍ମଦିବସ ଅବସରରେ ସେ 50 ଥର ରକ୍ତଦାନ କଲେ ଏବଂ ତା ସହିତ ସେ ଅଙ୍ଗଦାନ କରିବା ପାଇଁ ପଞ୍ଜୀକୃତ ମଧ୍ୟ କରିଛନ୍ତି। ଏହି ଅବସରରେ ତାଙ୍କୁ ସମ୍ବାଦ ପକ୍ଷରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ମାନପତ୍ର ପ୍ରଦାନ କରାଯାଇଛି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.